ଦୂର୍ଗାସାମନ୍ତ ରାୟ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ। ମୁଁ ଏଠାକୁ ତିର୍ତ୍ତୋଲ ନିର୍ବାଚନରେ ରଘୁନାଥପୁର ବ୍ଲକରେ ଆସିଛି ପର୍ଯ୍ୟବେକ୍ଷକ ରେଢ଼ୁଆର, ଏବଂ ମୁଁ ଲୋକମାନଙ୍କ ଭିତରେ ଦେଖୁଛି ଅନେକ ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଏବଂ ସେ ଯେଉଁ ବିକାଶ ପ୍ରଗତି ଧାରା ଆଗକୁ ଓଡ଼ିଶାକୁ ନେଇଛନ୍ତି, ଲୋକମାନେ ସେଥିରେ ପସନ୍ଦ କରୁଛନ୍ତି। ଲୋକମାନେ ଆଶା କରୁଛନ୍ତି ଯେ ନବୀନବାବୁଙ୍କର ନେତୃତ୍ୱରେ ଓଡ଼ିଶା ଆଗକୁ ଆହୁରି ଆହୁରି ପ୍ରଗତି କରିବ ଏବଂ ସେଇ ମହାମାଉସୀ କୃଷକ ଶ୍ରମିକମାନଙ୍କର ଆଶୀର୍ବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଠାରେ ଏହି ଉପନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଦେହାନ୍ତ ପରେ ତାଙ୍କର ସୁଯୋଗ୍ୟ ସନ୍ତାନ ବିଜୟ ଶଙ୍କର ଦାସ ଏଠାରେ ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନ ପ୍ରଚାର ପାଇଁ, ଲୋକମାନଙ୍କର କର୍ମୀମାନଙ୍କ ସହିତ ମିଶିବା ପାଇଁ, ଜନତାଙ୍କ ସହିତ ମିଶିବା ପାଇଁ ଆମେ ଏଠାକୁ ଆସିଛୁ। ଏଠାରେ ବିଭିନ୍ନ ପ୍ରକାର ଆମେ ଏଠି ସଭା କରୁଛୁ, ମହିଳାମାନଙ୍କର, SHG ଗ୍ରୁପମାନଙ୍କର ଏବଂ ଯୁବକ ଛାତ୍ରମାନଙ୍କର ବିଭିନ୍ନ ସମାବେଶ କରୁଛୁ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଯେ ଆମେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଜୟ କରିବୁ, ବିଜୟ ଶଙ୍କରଙ୍କୁ ବିଜୟ କରିବୁ। ଯଦି ଆଜି ବିଜୟ ଶଙ୍କରଙ୍କର ବିଜୟ ହେବ ଏବଂ ଲୋକମାନେ ଗତଥର ଅପେକ୍ଷା ଏଥର ଅଧିକ ଭୋଟ ଦେବେ ବୋଲି ଆମେ ଆଶା କରୁଛୁ। ଏବଂ ଗୋଟିଏ କଥା ଏଠି ପ୍ରମାଣିତ ହୋଇଛି, ଏଠି ଅନ୍ୟ କୌଣସି ଦଳର ସ୍ଥିତି ନାହିଁ କହିଲେ ଚଳେ ଏବଂ ବିଜୁ ଜନତା ଦଳ ପ୍ରତି ସବୁ ବର୍ଗର ସବୁ ସ୍ତରରେ ଲୋକମାନଙ୍କର ସମର୍ଥନ ଅକୁଣ୍ଠ ରହିଛି। ଏବଂ ଆମେ ଲୋକମାନଙ୍କୁ ଗୋଟିଏ କଥା କହୁଛୁ ଯେ ଆପଣମାନେ ଯେଉଁଭଳି ଭାବରେ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେଇଭଳି ଭାବରେ ବିଜୟ ଶଙ୍କରଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ବିପୁଳ ସଂଖ୍ୟା ଭୋଟରେ ବିଜୟ କରିବୁ। ଏବଂ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଯେ ଶଙ୍ଖ ଚିହ୍ନରେ ସେ ବିଜୁ ଜନତା ଦଳକୁ ମୋହର ମାରି ବିଜୟ କରାଇବେ।